ନମସ୍କାର, ଆପଣମାନେ ଦେଖୁଛନ୍ତି ଏକ ହିନ୍ଦୁସ୍ତାନୀ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ମୁଁ ହେଉଛି ପ୍ରକାଶ। ଆମେ ଆଜି ପହଞ୍ଚିଥିଲୁ ନେମାଳ ପାଖବର୍ତ୍ତୀ ପାର୍ଶ୍ୱବର୍ତ୍ତୀ ଗ୍ରାମରେ। ଏ ଗାଁର ନାମ ହେଉଛି ହରିରାଜପୁର। ଆମ ସହିତ ଯିଏ ଅଛନ୍ତି ବହୁତ ବଡ଼ ବିଦ୍ୱାନ ପଣ୍ଡିତ, ତାଙ୍କ ନାଁ ହେଉଛି ଚନ୍ଦ୍ରକାନ୍ତ ତ୍ରିପାଠୀ। ଆମେ ତାଙ୍କ ସହିତ ଆଜି ଅଚ୍ୟୁତାନନ୍ଦଙ୍କ ମାଳିକା ବିଷୟରେ ଆଲୋଚନା କରିବା। ଏ କଳି ଯୁଗରେ ଯେଉଁ ପାପୀ ବା ମ୍ଲେଚ୍ଛମାନେ ଅଛନ୍ତି କି ପ୍ରକାର ସଂହାର ହେବେ, କିନ୍ତୁ ଯେଉଁମାନେ ସତ୍ ପଥରେ ଅଛନ୍ତି, ସତ୍ ବାଟ ସତ୍ ନ୍ୟାୟ ପଥରେ ଚାଲୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବହୁତ ଦୁଃଖ କଷ୍ଟରେ ଅଛନ୍ତି। ଆପଣମାନେ ଜାଣୁଥିବେ ଆପଣଙ୍କର ଆଖପାଖ ଏରିଆରେ, ଆପଣଙ୍କ ଘର ଚାରିପାଖରେ ଯେଉଁମାନେ ଅଛନ୍ତି ସତ୍ୟ ଧର୍ମ ନ୍ୟାୟ ପଥରେ ଚାଲୁଛନ୍ତି, ସେମାନେ କି ପ୍ରକାର ସମସ୍ୟା ଓ ସଙ୍କଟ ଭିତରେ ଗତି କରୁଛନ୍ତି। ଆଉ ଯେଉଁମାନେ ଅନ୍ୟାୟ ଅତ୍ୟାଚାର ଶୋଷଣ କରିବା, ପରକୁ ଲୁଣ୍ଠିବା, ଅଲଗା ଲୋକକୁ ଜୀବ ହତ୍ୟା କରିବା, ମାରିବା, ଏମିତିକି ସରକାର ଦେଶ ସମ୍ପତ୍ତିକୁ ଲୁଟ୍ କରିବା, ସରକାରୀ ଜାଗାକୁ ଲୁଣ୍ଠନ କରିବା, ଅନାବାଦୀ ଗୋଚରକୁ ଅତିକ୍ରମଣ କରି ତାକୁ ଚାଷବାସ କରିବା, ଏମାନେ ସମାଜରେ ବହୁତ କଳୁଷିତ ସମାଜ ହେଇଗଲାଣି। ତେଣୁ ଏମାନେ ସବୁ ଭଲରେ ଅଛନ୍ତି, କିନ୍ତୁ ଯିଏ ସତ୍ୟ ଧର୍ମ ଭଗବାନଙ୍କୁ କୁଣ୍ଢେଇକି ଭଗବାନଙ୍କ ପାଖରେ ବା ଭଗବାନଙ୍କ ଚରଣ ତଳେ ଆଶ୍ରିତ ହେଇକି ଯିଏ ଚାଲୁଛି, ସେ ଦୁଃଖରେ ଜୀବନ କାଟୁଛି। ଏ ସତ୍ୟ ଆପଣମାନେ ଦେଖୁଥିବେ, ଏଥିରେ କିଛି ବି ଟିକେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆମର ତ୍ରିପାଠୀ ସାର୍ଙ୍କୁ ଆମର ପ୍ରଶ୍ନ ରହିବ ଯେ ଆପଣ ଏ ଯେଉଁ କଳି ଯୁଗରେ ଏ ଯେଉଁ ଅନ୍ୟାୟ ଅତ୍ୟାଚାର ଯେଉଁମାନେ କରୁଛନ୍ତି ମ୍ଲେଚ୍ଛମାନେ, କେବେ ସଂହାର ହେବେ ଆଉ ତାଙ୍କର କି ପ୍ରକାର ତାଙ୍କର ଶେଷ ପରିଣତି ହେବ, ଆଉ ଯେଉଁମାନେ ଉଚିତ ଆଉ ସତ୍ ମାର୍ଗରେ ଚାଲୁଛନ୍ତି ତାଙ୍କ ପାଇଁ କ'ଣ ଆଉ ବାଟ ଅଛି ବା ସେମାନେ କେମିତି ଉଦ୍ଧାର ପାଇବେ, ସେ ବିଷୟରେ ଆମକୁ କିଛି କହିବେ। ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲନ୍ତୁ ଆମେ ତାଙ୍କ ସ୍ୱାଗତ କରିବା। ଆଜ୍ଞା ପ୍ରଣାମ। ଆଜ୍ଞା।
ହରି ଓମ୍। ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନମସ୍ତେ ଗୁରୁଦେବାୟ, ନମସ୍ତେ ଅଚ୍ୟୁତାନନ୍ଦଂ ପରଂ ବ୍ରହ୍ମ ଶ୍ରୀ ଶ୍ରୀ ସତ୍ୟ ସନାତନ କଳ୍କୀରାମ। ଆଜିର ମନୁଷ୍ୟ ସଦା ପାପ ପୁଣ୍ୟରେ ପୂରି ରହିଛନ୍ତି। ଏଇ ଯେଉଁ କଳିକରାଳ ଆସିଛି, ଏ ମନୁଷ୍ୟମାନେ ଏ ପାପରେ ଯେହେତୁ ଘାଣ୍ଟି ହେଉଛନ୍ତି, ପାପ କ'ଣ ଏବଂ ପୁଣ୍ୟ କ'ଣ ତାହା ଜାଣିପାରୁନାହାନ୍ତି। ଯଥା ଆମର ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି ଯେ ମନ୍ମନା ଭବ ମଦ୍ଭକ୍ତ ମଦ୍ଯାଜି ମାଂ ନମସ୍କୁରୁ ମାମେ ବୈଶ୍ୟସି ସତ୍ୟମ ତେ ପ୍ରତିଜାମେ ପ୍ରିୟସୀ ମେ। ହେ ଅର୍ଜୁନ, ହେ ଦ୍ୱିତୀକୃଷ୍ଣ, ହେ ତୃତୀୟ ପାଣ୍ଡବ, ହେ ଧନୁର୍ଧାରୀ, ତୁ ଏକ କାମ କର, ମନ୍ମନା ଭବ ମଦ୍ଭକ୍ତ, ତୁ ମୋର ଭକ୍ତ ହେଇଯା, ତୁ ମୋତେ ହିଁ ସେବା କର, ତୁ ମୋତେ ହିଁ ଅର୍ଚ୍ଚନ କର, ତୁ ମୋତେ ହିଁ ବନ୍ଦନ କର, ତୁ ମୋର ଦାସ୍ୟ ହେଇଯା। ତେଣୁ କ'ଣ ହେବ ନା ମୁଁ ତୋର ଦାସାନୁଦାସ ହେଇଯିବି। ତେଣୁ ହେ ମନୁଷ୍ୟ, ହେ ଶ୍ରୁତି ସମାଜ, ହେ ଭକ୍ତ ପିପାସୁ, ଆପଣମାନେ ଯେତେ ଶୀଘ୍ର ପାରୁଛନ୍ତି ବା ଯଥା ସମ୍ଭବ ଏ ପାପରୁ ବଞ୍ଚିବାକୁ ହେଲେ ଭଗବତ ଗୀତାରେ ଶ୍ରୀକୃଷ୍ଣ ଫେର ମଧ୍ୟ କହିଛନ୍ତି ଯେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମତ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଧର୍ମଟା ଯୁଗ ଯୁଗ ପାଇଁ ମଧ୍ୟ ଅଛି। ମହାପ୍ରଭୁ ନିଜେ ଅବତୀର୍ଣ୍ଣ ନେଇଥାନ୍ତି ମର୍ତ୍ତ୍ୟପୃଷ୍ଠରେ ପାପୀମାନଙ୍କୁ ସଂହାର କରି ସାଧୁ ସନ୍ନ୍ୟାସୀ ଏବଂ ସନ୍ଥମାନଙ୍କୁ ତାରଣ କରିବା ପାଇଁ, ଭକ୍ତମାନଙ୍କୁ ତାରଣ କରିବା ପାଇଁ। ତେଣୁ ଯୁଗ ଯୁଗ ପାଇଁ ମଧ୍ୟ ଧର୍ମ ଅଛି। ସେଇ କଥା ମହାପୁରୁଷ ଅଚ୍ୟୁତ ମଧ୍ୟ କହିଛନ୍ତି, ନାନା ପାପରେ ବର୍ତ୍ତମାନ ଘାଣ୍ଟି ହେବେ। ପାପ ଅର୍ଥାତ୍ କ'ଣ? ଯଦି ବାପକୁ ପୁଅ ଉଲଟେଇକିରି କହିଲା, ସିଏ ଏକ ପାପ। ଗାଈକି ଚାପୁଡ଼ାଟିଏ ମାଇଲେ ସେ ଏକ ପାପ। ନା ଯଦି ଆମେ ଗୁରୁଜନମାନଙ୍କୁ ନ ମାନିବା, ଗୁରୁଜନମାନଙ୍କୁ ଲେଉଟେଇକି ଜବାବ ଦେବା, ଗୁରୁଜନମାନଙ୍କୁ ଉତ୍ତର ଦେବା, ବା ଆମର ଗୋମାତା, ବର୍ତ୍ତମାନ ଦେଖନ୍ତୁ ଚାରିଆଡ଼େ ଗୋମାତାର ଚାଲାଣ ଚାଲିଛି। ଗୋମାତାକୁ ଆଉ କେହି ମା ବୋଲି ମାନୁନାହାନ୍ତି। ଯିଏକି ଆମକୁ କ୍ଷୀର ଦେଉଛି, ଛେନା ଦେଉଛି, ଦହି ଦେଉଛି, ଘିଅ ଦେଉଛି, ଯାହାଫଳରେ କି ଏ ମନୁଷ୍ୟର ଏ ଧର୍ମ ସମାଜରେ ଯାହାକି ଆମର ବ୍ରାହ୍ମଣମାନେ ବା ବିଦ୍ୱାନ ପଣ୍ଡିତମାନେ ଆମର ଯାଗଯଜ୍ଞ କରୁଛନ୍ତି, ଯାହାଠାରୁ କି ସବୁକିଛି ପ୍ରାପ୍ତ ହେଉଛନ୍ତି, ତାଙ୍କୁ।
ସେମାନେ ଆଜି କେଉଁଭଳି ଭାବରେ ଲୁଣ୍ଠନ କରୁଛନ୍ତି, ସେଇଟା ହେଉଛି ସବୁଠାରୁ ବଡ଼ ପାପ। ତେଣୁ ହେ ସାଧୁ ସମାଜ, ହେ ପଣ୍ଡିତ ମଣ୍ଡଳୀ, ହେ ବିଦ୍ୱାନ, ହେ ଭକ୍ତ ପିପାସୁ, ଆପଣମାନେ ଏଥିରୁ ବଞ୍ଚିତ ହେଇ ଆପଣମାନଙ୍କର ପାପକୁ ସଦାସର୍ବଦା ଦୂରୀଭୂତ କରି ଧର୍ମପଥରେ ଚାଲନ୍ତୁ। କାହିଁକି ନା ବର୍ତ୍ତମାନର ସମୟ ପାଖେଇ ଆସିଲାଣି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କହିବା କଥା ଅନୁସାରେ ବର୍ତ୍ତମାନ 2022ରେ ଆପଣ ଦେଖୁଥିବେ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ ଯେ ଉଛୁଳି ପଡ଼ିବ ବନ୍ଧ ଦଳେଇ ଘାଇ, ପାତାଳକୁ ଗୁପ୍ତ ଜେତା ସ୍ରୋତ ଫିଟିବ ତହିଁ। ତେଣୁ ମହାପୁରୁଷଙ୍କର କହିବା କଥା ଅନୁସାରେ ଆପଣ ଜାଣିଥିବେ ଦଳେଇ ଘାଇ ମଧ୍ୟ ଭାଙ୍ଗିଥିଲା, ପାତାଳକୁ ବାଟ ଅଛି ମହାପୁରୁଷଙ୍କ କଥା କହିବା ଅନୁସାରେ। ତେଣୁ ପାତାଳକୁ ବାଟ ରହିଛି କେଉଁଠିକି ନା ଆମର ପୁରୀ ଶ୍ରୀମନ୍ଦିର ବା ଯେଉଁଠି ଲକ୍ଷ୍ମୀ ଅଛନ୍ତି, ଲକ୍ଷ୍ମୀଙ୍କର କୂଅ ଯାହାକୁ କୁହାଯାଏ ସୁବର୍ଣ୍ଣ କୂଅ, ସେ ପର୍ଯ୍ୟନ୍ତ ବାଟ ଅଛି। ଏବଂ ଯାଜପୁର ମା ଭଗବତୀ ବିରଜାଙ୍କ ପାଖକୁ ମଧ୍ୟ ବାଟ ଅଛି। କପିଳାସ ଯିଏକି ଚନ୍ଦ୍ରଶେଖର ମହାପ୍ରଭୁ ବସିଛନ୍ତି ତାଙ୍କ ପାଖକୁ ମଧ୍ୟ ବାଟ ଅଛି। ଏମିତି ଅନେକ ଜାଗାକୁ ମଧ୍ୟ ବାଟ ଅଛି ମହାପୁରୁଷଙ୍କର କହିବା କଥା ଅନୁସାରେ। ତେଣୁ ପାପ ଏବଂ ପୁଣ୍ୟ ଏ ହେଉଛି ଦୁଇ ଭାଇ। ତେଣୁ ପାପ ଆଉ ପୁଣ୍ୟ ଏ ଦୁଇ ଭାଇଙ୍କ ମଧ୍ୟରେ ଲଢ଼େଇ ଯେତେବେଳେ ଚାଲିବ, ତେଣୁ ପାପୀ ବର୍ତ୍ତମାନ ମାଡ଼ି ଆସୁଛି। ତେଣୁ ଇଏ ପାପରୁ ବଞ୍ଚିବାକୁ ହେଲେ, ଇଏ ପାପରୁ ଦୂରୀଭୂତ ହେବାକୁ ହେଲେ ଆପଣମାନଙ୍କୁ ଭଗବତ ଚିନ୍ତା, ଭଗବତ ପ୍ରେମ, ଭଗବତ ସତ୍କୀର୍ତ୍ତନ କୀର୍ତ୍ତନ ମାଧ୍ୟମରେ କରିବେ, ଯାହା ମହାପୁରୁଷ ଜଗନ୍ନାଥ ଦାସ ମଧ୍ୟ କହିଛନ୍ତି। ଶ୍ରୀମଦ୍ ଭାଗବତ ମହାପୁରାଣରେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି ଯେ ସତ୍ୟ ଯୁଗରେ ତପ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ହେ ମୋର ଭକ୍ତ ପିପାସୁ, ଆପଣମାନେ ସେଇ ନାମ ସଂକୀର୍ତ୍ତନ କରନ୍ତୁ ଏବଂ ହରିକୀର୍ତ୍ତନ କରନ୍ତୁ। କ'ଣ ସେ ହରିକୀର୍ତ୍ତନ? ଷୋହନାମ 32 ଅକ୍ଷର ମହାମନ୍ତ୍ର। ତେଣୁ ସେଇ ମହାପୁରୁଷ ମଧ୍ୟ କହିଛନ୍ତି ଯେ ବେଳ ଥାଉଁ ହରି ନାମ ଭଜନ କର, ଦି ଦିନର ମାୟା ଏହି ଜୀବନ ଛାର। ତେଣୁ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏହି ମହାମନ୍ତ୍ରଟିକୁ ଆପଣମାନେ ଯଦି ସଦାସର୍ବଦା ଜପ କରୁଥିବେ ଏବଂ ବାପ ମା ଗୁରୁଜନମାନଙ୍କୁ ଭକ୍ତି କରୁଥିବେ, ତେଣୁ ଆପଣଙ୍କୁ କଳିର କରାଳ ସ୍ପର୍ଶ କରିପାରିବ ନାହିଁ। ତେଣୁ ଆପଣମାନେ ମଧ୍ୟ ବର୍ଣ୍ଣବୋଧ ବହିରେ ମଧ୍ୟ ପଢ଼ିଥିବେ ଯେ ପିତାମାତା ଠାରୁ ବଡ଼ ଦେବତା କିଏ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟିକା ସିନା ବିପଦ ତରିବା ପାଇଁ। ତେଣୁ ବାପା ମା ହେଲେ ପ୍ରଥମେ ଠାକୁର ବା ପ୍ରଥମ ଦେବତା ବା ପ୍ରଥମ ଗୁରୁ। ତେଣୁ ଆପଣମାନେ ସଦାସର୍ବଦା ବାପା ଏବଂ ମାଆଙ୍କର ଚରଣ ସେବା କରନ୍ତୁ। ସକାଳୁ ଉଠି ଆପଣ ପ୍ରତ୍ୟେକ ଦିନ ବାପାଙ୍କର ମାଆଙ୍କର ପାଦ ସ୍ପର୍ଶ କରି ଆପଣ ମଥାରେ ଲଗାନ୍ତୁ ଏବଂ ଗୁରୁଜନମାନଙ୍କୁ ଆଶୀର୍ବାଦ ମାଗନ୍ତୁ। ଆପଣଙ୍କର ଚଲାପଥ କୁସୁମିତ ହେବ ଏବଂ ଏ କରି କଳାର ମଧ୍ୟରୁ ଆପଣ ମଧ୍ୟ ବଞ୍ଚିତ ହେବେ। ଯେ ଯେତେବେଳେ ଜାଣିବ ଆସିଯିବ କ'ଣ କରୋନା ମହାମାରୀ, ଆପଣମାନଙ୍କର ଏଇ 2 ବର୍ଷ ତଳେ ଦେଖିଥିବେ ହାହାକାରରେ ବର୍ତ୍ତମାନ ପୃଥିବୀ ଘାରି ହେଇଛି। କାହିଁକି ନା ଏଇ କରାଳ ଏଇ ପାପରୁ ମଧ୍ୟ ଘଟିଛି। ତେଣୁ ମହାପୁରୁଷ ଶ୍ରୀମନ ସିଏ କି ଏ ଅନନ୍ତ କୋଟି ନାୟକ, ଯିଏକି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଜଗତର ନାଥ ଜଗନ୍ନାଥ ଆପଣଙ୍କୁ ଚେତାବନୀ ଦେଇଛନ୍ତି, ହେ ମନୁଷ୍ୟ, ହେ ପାପୀ, ତୁ ଦୂରେଇ ଯା। ତେଣୁ ଏ ସତ୍ୟ ପଥକୁ ଆଦରଣ କର, ସତ୍ୟ ପଥରେ ଚାଲେ, ତେବେ ତତେ ପାପ ସ୍ପର୍ଶ କରିବ ନାହିଁ। ସେଇଥିପାଇଁ ମହାପୁରୁଷ କହିଛନ୍ତି ଯେ ଦି ଦିନର ମାୟା ଏହି ଜୀବନ ଛାର, ସର୍ବେ ହୋଇ ଏକ ମୁଖେ ଡାକ ନାରାୟଣ ନାରାୟଣ। ସର୍ବେ ହୋଇବେ ଏକ ମୁଖ, ଡାକିବେ ନାରାୟଣ ରଖ। ତେଣୁ ଆପଣମାନେ ସେଇ ଅନନ୍ତ ଯିଏକି ନିରାକାର ପୁରୁଷ, ଯାହାଙ୍କର ଆଦି ନାହିଁ ଅନ୍ତ ନାହିଁ, ଅନନ୍ତ ନାମୀ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେହି, ସେଇ ଅନାଦି ପୁରୁଷ, ସେଇ ନିରାକାର ପରମ ବ୍ରହ୍ମ ପରମାତ୍ମାଙ୍କ ପାଖରେ ଆପଣ ସଦା ସର୍ବଦା ଲୀନ ହୁଅନ୍ତୁ। ଆପଣଙ୍କର ସର୍ବାଙ୍ଗ ଶରୀର ସମର୍ପଣ କରନ୍ତୁ, ଆପଣଙ୍କୁ ସେଇ ସହାୟ ହେବେ। ତେଣୁ ଏ ପାପକୁ ବଞ୍ଚିବା ପାଇଁ ହେଲେ ହରିନାମ ହିଁ ସାର। ଆପଣ ଦେବତା ପୂଜା କରୁଛନ୍ତି, ନିଷ୍ଠାର ସହ ଦେବତାଙ୍କ ପାଖକୁ ଯିବେ, ଅର୍ଥାତ୍ ଭକ୍ତିଭାବ ନେଇକି ଯିବେ। ଆପଣ ସକାଳୁ ଉଠିବେ, ସ୍ନାନାଦି କାର୍ଯ୍ୟକ୍ରମ ସାରି ଭକ୍ତିପୂତ ଭାବରେ ଆପଣଙ୍କର ବସ୍ତ୍ର ପରିଧାନ କରି ଚନ୍ଦନ ଟୋପାଟିଏ ମଥାରେ ଲଗେଇ ସକାଳୁ ପ୍ରଥମେ କ'ଣ କରିବେ ନା ଗାୟତ୍ରୀ ଟିକେ ପାଠ କରିବେ। ଗାୟତ୍ରୀ କରିବା ଦ୍ୱାରା କ'ଣ ହେଇଥାଏ ନା ଆପଣଙ୍କର ଶରୀର ପବିତ୍ର ହୋଇଥାଏ, ମନ ପବିତ୍ର ହୋଇଥାଏ ଏବଂ ଏ ବିଶ୍ୱ ମଧ୍ୟରେ ମଧ୍ୟ ଆପଣଙ୍କୁ ଯେତେ ଥିବ ଦୋଷ ବା କଳଙ୍କ ସେ ମଧ୍ୟ ସବୁ ଧୋଇ ହେଇଥାଏ। ଯେତେବେଳେ ଆପଣ ଦେବତାଙ୍କ ପାଖକୁ ଯାଉଛନ୍ତି, ବା ଯଜ୍ଞ କରିବାକୁ ଯାଉଛନ୍ତି, ଯଜ୍ଞ ପାଖକୁ ଯାଉଛନ୍ତି ଦର୍ଶନ କରିବାକୁ, ଦେବତାଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ତେଣୁ ଦେବତାଙ୍କୁ ଦର୍ଶନ କରିବାକୁ ହେଲେ ପ୍ରଥମେ ଆପଣଙ୍କର ଆଚାର ଥିବା ଦରକାର, ଆଚାର ଶୁଦ୍ଧି। ସାଧାରଣ ହିସାବରେ ଆମେ କଥାରେ କହୁ, ତୋର ଆଚାର ଶୁଦ୍ଧି ନାହିଁ, ତୋର ନିଷ୍ଠା ନାହିଁ, ତୋର କର୍ତ୍ତବ୍ୟ ନାହିଁ, ତୋର ଆଚାର ନାହିଁ, ତୁ କି ଦେବତା ଅର୍ଚ୍ଚନା କରିବୁ, ତୁ କି ସେବା କରିବୁ? ତେଣୁ ଆଚାର, ଆଚାରେ ଯୋଗୀ ବିଚାରେ ବ୍ରାହ୍ମଣ। ତେଣୁ ଆଚାର ହେଉଛି ଆପଣଙ୍କର ସବୁଠାରୁ ବଡ଼ ଜିନିଷ। ଆଚାରଟା ଅର୍ଥ କହିବାକୁ ଗଲେ ଆପଣଙ୍କର ମୌନତା ଅବଲମ୍ବନ କରିବା, ନିଷ୍ଠା ଆପଣଙ୍କର ଭକ୍ତି, ବିଶ୍ୱାସ, ଅଖଣ୍ଡ ବିଶ୍ୱାସ, ଏ ହେଉଛି ନିଷ୍ଠା। ଯାହାକୁ ଆପଣମାନେ ଆଜି ଗୋମାତା ବୋଲି କହୁଛନ୍ତି, ସେଇ ହେଉଛନ୍ତି ମା ଗାୟତ୍ରୀ, ଯାହାଙ୍କ ଶରୀରରେ 33 କୋଟି ଦେବାଦେବୀ ବିରାଜମାନ ଅଛନ୍ତି। ଆପଣମାନେ ଜାଣିଥିବେ, ମହାପୁରୁଷ ଲେଖିଛନ୍ତି, ଧବଳ ମୂରତି ଗାଇ ସେ ତାର ନାମଟି ହୀରା, ଗୁରୁ ସେବା କଲେ ପାଇବୁ ୟାର ମରମ ପରା। ତେଣୁ ଆପଣମାନେ ଗାୟତ୍ରୀ ମନ୍ତ୍ରକୁ ସଦାସର୍ବଦା ଜପ କରନ୍ତୁ। ଭଗବତୀ ବିରଜା ଯେତେବେଳେ ଡାକ ଦେବେ ସେତେବେଳେ କ'ଣ ହେବ ନା ମ୍ଲେଚ୍ଛମାନଙ୍କୁ ସେ ସଂହାର କରିବେ। କେମିତି ନା କଳା ଏବଂ ଧଳା ଏ ଦୁଇଟା ଘୋଡ଼ାରେ ଚଢ଼ିବେ କିଏ ନା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ତାଙ୍କର ବଡ଼ ଭାଇ ଶ୍ରୀ ବଳରାମ ଦେବ। ତେଣୁ ଇଏ ସଂହାର ଯେତେବେଳେ କରିବେ ସେତେବେଳେ କ'ଣ ହେବ ନା ଉତ୍ତରରୁ ସାଜିଣ ଦକ୍ଷିଣ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଘେନି ଯେତେକ ରହିବେ କୂଳକୁ ବିହନ ସେହି। ପ୍ରଥମରେ ବର୍ତ୍ତମାନ ସେ ମ୍ଲେଚ୍ଛମାନଙ୍କୁ ସଂହାର କରିବେ, ସାଧୁମାନଙ୍କୁ ରକ୍ଷା କରିବେ, ଭକ୍ତମାନଙ୍କୁ ରକ୍ଷା କରିବେ। ତେଣୁ ଆପଣମାନେ ଗୋଚର ଜମି ଚାଷ କରୁଛନ୍ତି, କିନ୍ତୁ ଗୋଚର ଜମିକି ଆପଣ ଚାଷ କରନ୍ତୁ ନାହିଁ। କାହିଁକି ନା ସେ ପ୍ରଥମ ପାପ। କାରଣ ଗୋଚର ଅର୍ଥାତ୍ ଯେଉଁଠାରେ ଗୋରୁମାନେ ଚରନ୍ତି ବା ଯେଉଁଠାରେ ଗାଈ ଗୋରୁ ଆପଣଙ୍କର ଛେଳି ହୁଅନ୍ତୁ, ମେଣ୍ଢା ହୁଅନ୍ତୁ, ମଇଁଷି ହୁଅନ୍ତୁ, ଚତୁଷ୍ପଦ ପ୍ରାଣୀମାନେ ଯେଉଁଠି ଚଳପ୍ରଚଳ ହେଉଛନ୍ତି ତାକୁ ଆପଣ ଆକାର କରନ୍ତୁ ନାହିଁ। ତେଣୁ ଆପଣମାନେ ତାଙ୍କ ଜାଗାକୁ ଆବଦ୍ଧ କରିବେ, ତେଣୁ ଗୋମାତାଙ୍କର ଅଭିଶାପ ଆପଣଙ୍କ ଉପରେ ପଡ଼ିଯିବ। ତେଣୁ ଆପଣମାନେ ଧ୍ୱଂସ ହେଇଯିବେ, ଆପଣମାନେ ଧ୍ୱଂସ ହେଇଯିବେ। ଦେବସ୍ୱ, ରାଜସ୍ୱ ଏବଂ ବ୍ରହ୍ମସ୍ୱ ଏ ତିନିଟା ଜିନିଷକୁ ଆପଣ କେବେ କୌଣସି ପ୍ରକାରେ ଚାଷ କରନ୍ତୁ ନାହିଁ ବା ହଡ଼ପ କରନ୍ତୁ ନାହିଁ। ଆପଣମାନେ ସମ୍ପୂର୍ଣ୍ଣ ପାପରେ ଘାରି ହେଇଯିବେ। ଯେତେବେଳେ ମହାପୁରୁଷ, ଯେତେବେଳେ ବିରଜା ଦେବୀ ବା ଭଗବତୀ ଆପଣମାନଙ୍କୁ ପରୀକ୍ଷା ନେବ, ସେତେବେଳେ କ'ଣ କରିବେ? ସାଧୁ ସନ୍ନ୍ୟାସୀମାନଙ୍କୁ ମଧ୍ୟ ସେ ପରୀକ୍ଷା କରିବେ। କ'ଣ ପରୀକ୍ଷା କରିବେ ନା ଗାୟତ୍ରୀ ମନ୍ତ୍ରକୁ ସେ ପ୍ରଥମ ପରୀକ୍ଷା କରିବେ, ଦ୍ୱିତୀୟରେ ଅଣାକାର ମନ୍ତ୍ରକୁ ପରୀକ୍ଷା କରିବେ, ତୃତୀୟରେ ହରାଦି ଏକାକ୍ଷର ବ୍ରହ୍ମକୁ ପରୀକ୍ଷା କରିବେ, ପ୍ରଣବ ମନ୍ତ୍ରକୁ ମଧ୍ୟ ପରୀକ୍ଷା କରିବେ, ଅବନାକୁ ପରୀକ୍ଷା କରିବେ, ଅଜପାକୁ ପରୀକ୍ଷା କରିବେ। ତେଣୁ ଏ ପରୀକ୍ଷାରେ ଆପଣଙ୍କୁ ବଞ୍ଚିବାକୁ ହେଲେ ଆପଣ ସଦ୍ଗୁରୁ ସେବା କରନ୍ତୁ। ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜାଳେ ବୈଠା। ତେଣୁ ଗୁରୁ ହେଉଛନ୍ତି ବ୍ରହ୍ମ, ଗୁରୁ ହେଉଛନ୍ତି ଅନନ୍ତ, ଗୁରୁ ହେଉଛନ୍ତି ନାରାୟଣ ବା ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ। ତେଣୁ ଆପଣମାନଙ୍କୁ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୋର ନିବେଦନ, ଆପଣମାନେ ଏହି ହରିନାମକୁ ଆଶ୍ରୟ କରନ୍ତୁ, ଗୁରୁଜନମାନଙ୍କୁ ସଦାସର୍ବଦା ଭକ୍ତି କରନ୍ତୁ। ଆପଣମାନ ଏ କଳି କରାଳରୁ ବଞ୍ଚିତ ହେବେ, ଏ ପାପ ମଧ୍ୟ ଆପଣଙ୍କୁ ଲାଗିବ ନାହିଁ। ଆପଣଙ୍କ ଶରୀରରେ ଯେତେ ପ୍ରକାର କଳଙ୍କ ଅଛି, ଯେମିତି ଲଣ୍ଠନଟିଏ ଆମେ ଜାଣିଥାଉ, ତା'ର କାଚ କଳା ହୋଇଗଲା ପରେ ଆମେ ତାକୁ ସଫା କରି ଧଳା ପୁଣି କରୁ, ସେଭଳି ଆପଣଙ୍କ ଶରୀର ଭିତରେ ଯାହା ପାପ ତାପ ଅଛି, ଆପଣ ହରିନାମକୁ ଜପ କରିବା ଦ୍ୱାରା ଆପଣଙ୍କ ଶରୀରରେ ସେ ପାପ ମଧ୍ୟ ଧ୍ୱଂସ ହୋଇଯାଏ, ସେ ପାପ ପୋଛି ହୋଇଯାଏ, ଆପଣଙ୍କର କଳଙ୍କ ମଧ୍ୟ ହଟିଯାଏ। ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କରୁଷ ନିସ୍ତାର। ଜଗତେ ପଡ଼ିବ ଦୁଃଖଲ ବଉଳ ବିରଜା ଦେଲେଣି ଡାକ, 64 ଯୋଗିନୀ ସଙ୍ଗତରେ ଘେନି ମର୍ତ୍ତ୍ୟେ ଖେଳିବ ଖେଳ। ଉତ୍ତରୁ କାଳିକା ଆସିଲ ବଉଳ ଯାଜପୁରୀ ହେବେ ଭେଟ, ଖର୍ପର ଧାରିଣୀ ମହିଷାମର୍ଦ୍ଦିନୀ ସର୍ବମଙ୍ଗଳା କକୁଟ। ତେଣୁ ହେ ଭକ୍ତ ପିପାସୁ, ଆପଣମାନେ ବେଳ ଥାଉ ଥାଉ ବନ୍ଧ ବାନ୍ଧନ୍ତୁ ବା ଚେତାବନୀ ଆପଣଙ୍କୁ ଦିଆଯାଉଛି ଏ ଆପଣଙ୍କର ୟୁଟ୍ୟୁବ୍ ମାଧ୍ୟମରେ, ଆପଣ ସଚେତନ ଟିକେ ହୁଅନ୍ତୁ। କେମିତି ନା ସେଇ ହରିନାମ ମାଧ୍ୟମରେ ଆପଣ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏ ହେଉଛି ମହାମନ୍ତ୍ର କଳିଯୁଗର। ଏହି ମହାମନ୍ତ୍ରକୁ 16 ନାମ 32 ଅକ୍ଷର ମନ୍ତ୍ର ମଧ୍ୟ ଏ ହେଉଛି ସର୍ବଶ୍ରେଷ୍ଠ ମନ୍ତ୍ର। ଏହି ମନ୍ତ୍ରକୁ ଆପଣମାନେ ସଦା ସର୍ବଦା ଜପ କଲେ ଆପଣମାନଙ୍କର ପାପ ତାପ ଧ୍ୱଂସ ହୋଇ ଆପଣମାନେ ସତ୍ପଥରେ ଚାଲିବେ, ଧର୍ମ ସଂସ୍ଥାପନ ହେବ, ପ୍ରଭୁ ଆପଣଙ୍କ ପ୍ରତି ପ୍ରୀତି ରହିବେ, ଖୁସି ରହିବେ। ତେଣୁ ମୋର ଏତିକି ନିବେଦନ। ଜୟ ଜଗନ୍ନାଥ, ଜୟ ଶ୍ରୀ ଗୁରୁଦେବ।